ଅସ୍ତ୍ରବିରତି ଘୋଷଣା ପରେ ବି ଜୋରଦାର ଆଟାକ୍। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ କଲେ ବେଖାତିର। ଇରାନ ଇସ୍ରାଏଲ ଉପରେ ବର୍ଷିଲେ ଟ୍ରମ୍ପ। ବିରକ୍ତ ହୋଇ ଅଶ୍ଳୀଳ ଭାଷାରେ ପ୍ରୟୋଗ କଲେ ଏବଂ ସେ କ'ଣ କହିଛନ୍ତି ତାହା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ମଧ୍ୟ।
You know what? We basically have two countries that have been fighting so long and so hard that they don't they're doing. Do you understand that? You know what? We basically have two countries that have been fighting so long and so hard that they don't they're doing. Do you understand that?
ଯେଉଁ ୟୁରାନିୟମ ପାଇଁ ମହାଯୁଦ୍ଧ, ସେହି ୟୁରାନିୟମ ଗଲା କୁଆଡ଼େ? ଆମେରିକା ଦାବି କରୁଥିଲା ଇରାନ ପାଖରେ ରହିଛି 400 କିଲୋ ୟୁରାନିୟମ, ଆଉ ଏସବୁ ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଗଚ୍ଛିତ ଥିଲା, ଯାହାକୁ B-2 bomber ଧ୍ୱଂସ କରିଦେଇଥିଲା ଆମେରିକା। କିନ୍ତୁ ଏବେ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି ତାହା ଚକିତ କଲା ଭଳି। ଗୁରୁବାର ନିଆଯାଇଥିବା ଏହି ସ୍ୟାଟେଲାଇଟ୍ ଇମେଜରେ ଦେଖାଯାଇଛି ଫର୍ଦୋ ପରମାଣୁ କେନ୍ଦ୍ର ବାହାରେ 16ରୁ 20 ଟ୍ରକ୍ ଧାଡ଼ି ହୋଇ ଠିଆ ହୋଇଛି। କୁହାଯାଉଛି ଆମେରିକାର ଆକ୍ରମଣ ପୂର୍ବରୁ ଇରାନ 400 କିଲୋଗ୍ରାମ ୟୁରାନିୟମକୁ କେଉଁ ଏକ ଗୁପ୍ତ ସ୍ଥାନକୁ ସ୍ଥାନାନ୍ତର କରିଦେଇଛି, ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ କହୁଛନ୍ତି ଏହି ୟୁରାନିୟମରେ 10ଟି ପରମାଣୁ ବୋମା ତିଆରି କରାଯାଇପାରିବ। ଯଦି ଏହା ସତ ହୋଇଥାଏ ତାହେଲେ ସାଂଘାତିକ।
ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ଯେତେବେଳେ ଆମେରିକା B-2 bomber ଭଳି ଶକ୍ତିଶାଳୀ ବିମାନ ଇରାନ ପରମାଣୁ କେନ୍ଦ୍ର ଉପରେ ବୋମା ବର୍ଷଣ କରୁଥିଲା, ଠିକ୍ ତା ପୂର୍ବରୁ ଇରାନ ଲୁକାୟିତ ଭାବରେ ଏହି କାମ କରୁଥିଲା। ସାଟେଲାଇଟ୍ ଚିତ୍ରରେ ପ୍ରାୟ 16ରୁ 20ଟି ବିଶାଳ ଟ୍ରକ୍ ଇରାନର ପରମାଣୁ କେନ୍ଦ୍ର ଫୋର୍ଦୋ ପାଖରେ ଦେଖାଯାଇଥିଲା। ଆମେରିକାକୁ ମିଳିଥିବା ସୂଚନା ଅନୁସାରେ ଏହି ଟ୍ରକ୍ଗୁଡ଼ିକରେ ଇରାନ ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ ସବୁଠାରୁ ମୂଲ୍ୟବାନ ଧାତୁ ୟୁରାନିୟମକୁ ଏମିତି ଲୁଚାଇ ନେଉଥିଲା ବୋଲି ସନ୍ଦେହ କରାଯାଉଛି। ଇରାନ ଯେତେବେଳେ ଦେଖିଲା ଆମେରିକାଠାରୁ ପରମାଣୁ କେନ୍ଦ୍ରକୁ ରକ୍ଷା କରିବା ଏତେ ସହଜ ନୁହେଁ, ସେତେବେଳେ 400 କେଜି ୟୁରାନିୟମକୁ ଆଉ ଏକ ଗୋପନୀୟ ସ୍ଥାନକୁ ସ୍ଥାନାନ୍ତର କରିଛି ବୋଲି ଆଶଙ୍କା କରାଯାଉଛି। 400 କିଲୋ ୟୁରାନିୟମରେ ତିଆରି ହୋଇପାରିବ 10ଟି ପରମାଣୁ ବୋମା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କିନ୍ତୁ ଏହି ୟୁରାନିୟମ କୁଆଡ଼େ ନିଆଗଲା ତାହା କାହା ପାଖରେ ସୂଚନା ନାହିଁ।
ଯଦି ସେଠି ୟୁରାନିୟମ ଗଚ୍ଛିତ ଥିଲା, ଯଦି ଯାହା କୁହାଯାଉଛି ଯେଉଁ B-2 bomber ଯେଉଁ ବୋମା ମାଡ଼ କଲା, ବଙ୍କର ବୁଷ୍ଟର ବା ବୋମା ନିକ୍ଷେପ କଲା, ତା ଦ୍ୱାରା ରାଡ଼ିଏସନ୍ ହେବା କଥା। ବିସ୍ଫୋରଣ ପରେ ରାଡ଼ିଏସନ୍ ଏଠି ଯେଉଁ ଇଏ ରହିଛି, ୟୁରାନିୟମ ରହିଛି, ସେ ରାଡ଼ିଏସନ୍ ହେବା କଥା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଜେଡି ଭାନ୍ସ ଯିଏ ରହିଛନ୍ତି ଆମେରିକାର ଉପରାଷ୍ଟ୍ରପତି, ସେ କହୁଛନ୍ତି ଯେତିକି ପରିମାଣର ୟୁରାନିୟମ ଯଦି ଲୁଚାଇଥାଏ ଇରାନ ଲୁଚାଇଥାଏ, ତାହେଲେ ସେ ଯେଉଁ 400 କିଲୋଗ୍ରାମ ୟୁରାନିୟମରେ ପାଖାପାଖି 10ଟି ନ୍ୟୁକ୍ଲିୟର ବୋମା ପ୍ରସ୍ତୁତ କରାଯାଇପାରିବ, ଯେଉଁ ବୋମା କି ଗୋଟେ ସହରକୁ ଧ୍ୱଂସ କରିଦେବା ପାଇଁ ସକ୍ଷମ।
ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଇରାନର ଏହି 400 କିଲୋ ୟୁରାନିୟମ 60% ଏନରିଚ୍ ହୋଇଛି, ଅର୍ଥାତ୍ ଏହା ଉପରେ ଆଉ 30% କାମ ହେଲେ ଏହା ପରମାଣୁ ବୋମା ତିଆରି ପାଇଁ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ମଧ୍ୟ ୟୁରାନିୟମ ଯେତିକି ଏନରିଚ୍ ଅଛି, ସେଥିରେ ମଧ୍ୟ ଘାତକ ବୋମା ତିଆରି କରାଯାଇପାରିବ। ଏଠାରେ ଉଲ୍ଲେଖ କରାଯାଇପାରେ, ଜାପାନର ହିରୋସୀମାରେ ଯେଉଁ ପରମାଣୁ ବୋମା ପଡ଼ିଥିଲା, ସେଥିରେ 64 କିଲୋ ୟୁରାନିୟମ ବ୍ୟବହାର ହୋଇଥିଲା। ତେଣୁ ଇରାନର ଏହି 400 କିଲୋ ୟୁରାନିୟମ ଲୁଚାଇବା ଘଟଣା ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ଆକ୍ରମଣର କିଛିଦିନ ପୂର୍ବରୁ ଇରାନ ଏହି ୟୁରାନିୟମକୁ କୌଣସି ଏକ ସ୍ଥାନକୁ ସ୍ଥାନାନ୍ତର କରିଦେଇଥିବା କୁହାଯାଉଛି। ଯଦି ଏହା ସତ ହୋଇଥାଏ ଏବଂ ଇରାନ ଅନ୍ୟ ଗୋପନୀୟ ସ୍ଥାନରେ ପରମାଣୁ ବୋମା ତିଆରି କରିବା ପାଇଁ ଉଦ୍ୟମ କରୁଥାଏ, ତେବେ ଇସ୍ରାଏଲ ଏବଂ ଆମେରିକା ପାଇଁ ଏହା ନିଶ୍ଚୟ ଏକ ବଡ଼ ଚିନ୍ତାର କାରଣ ହୋଇପାରେ।
କୁହାଯାଉଛି ଯେ ଇରାନ ଯେଉଁ ୟୁରାନିୟମକୁ 60% ପର୍ଯ୍ୟନ୍ତ ଏନରିଚ୍ କରିଥିଲା ବୋଲି କୁହାଯାଉଛି। ଆଉ ପରମାଣୁ ବୋମା ପ୍ରସ୍ତୁତ କରିବା ପାଇଁ ୟୁରାନିୟମ 235 ଦରକାର, ଯାହାକି 90% ଏନରିଚମେଣ୍ଟ ହୋଇଥିବା ବା ସମୃଦ୍ଧ ହୋଇଥିବା ବା ବିଶୋଧିତ ହୋଇଥିବା ଦରକାର। ଯେଉଁ ୟୁରାନିୟମକୁ 90% ହୋଇଥିଲେ ଯେଉଁ ପରମାଣୁ ବୋମା ପ୍ରସ୍ତୁତ କରାଯାଇପାରିବ। ଯେଉଁ କ୍ୱାଲିଟି କଥା କୁହାଯାଉଛି, ସେ କେତେ କେତେ କ୍ୱାଲିଟିର ଥିଲା ତାହା ବର୍ତ୍ତମାନ କହିବା ମୁସ୍କିଲ, କାରଣ ସେ କଥା ହିଁ କେବଳ ଇରାନ ଜାଣିଥିବ, ଯାହା ସନ୍ଦେହ କରାଯାଉଛି।
ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ଏହି ୟୁରାନିୟମ ନିଆଯାଇଥିବା କୁହାଯାଉଛି। ରବିବାର ରାତିରେ ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକାର ବି-2 ବମ୍ବର ବୋମା ବର୍ଷଣ କରି ଏହାକୁ ଧ୍ୱଂସ କରିଦେଇଥିବା ଦାବି କରୁଛି। ଏ ହେଉଛି ପୂର୍ବ ଏବଂ ପରର ଚିତ୍ର। ଏହି ଚିତ୍ରରୁ ଆପଣ ଅନୁମାନ କରିପାରିବେ ବି-2 ବମ୍ବର କେତେ ଶକ୍ତିଶାଳୀ ବୋମା ବ୍ୟବହାର କରି ଏହାକୁ ଧ୍ୱଂସ କରିଛି। ଏହି ଆଟାକ୍ ପୂର୍ବରୁ ଏଠାରୁ ୟୁରାନିୟମ ବାହାର କରିଦେଇଥିଲା Iran. Bureau report, News 18 Odia.